ରାଜ୍ୟରୁ ହଟିଲା 5ଟି ଓ ମୋ ସରକାର। ସ୍କୁଲ, କଲେଜ ଓ ମେଡିକାଲ ଭଳି ଅନୁଷ୍ଠାନରେ ଆଉ ଲାଗିବନି 5ଟି ଓ ମୋ ସରକାର ଭଳି ବୋର୍ଡ। ରାଜ୍ୟରେ କ୍ଷମତାକୁ ଆସିବା ପରେ 5ଟି ଓ ମୋ ସରକାର ବନ୍ଦ କରିବା ନେଇ ବିଜେପି ସରକାରଙ୍କ ନିର୍ଦ୍ଦେଶ। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପରିସରରୁ ବୋର୍ଡ ହଟାଇବାକୁ ଦିଆଯାଇଛି ନିର୍ଦ୍ଦେଶ, ଯାହାକୁ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ। ଓଡ଼ିଶାରେ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ବୃତ୍ତିଗତ ଓ ବ୍ୟବହାରିକ ପରିବର୍ତ୍ତନ ପାଇଁ ନବୀନ ସରକାର ଆରମ୍ଭ କରିଥିଲେ ମୋ ସରକାର। 5ଟି ଭଳି ମୋ ସରକାର ଲୋକଙ୍କଠାରୁ ସିଧାସଳଖ ମତାମତ ନେଇ ସେମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ସମାଧାନ କରାଯାଉଥିଲା। ତେବେ ଏହାଦ୍ୱାରା ରାଜ୍ୟ ସରକାର ଓ ସରକାରୀ କର୍ମଚାରୀଙ୍କ ଉପରେ ଲୋକଙ୍କ ଭରସା ଆଣିବାରେ ଏହା ସହାୟକ ହୋଇପାରିଛି ବୋଲି ସରକାର ଦାବି କରିଥିଲେ। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିବା ପରେ ଏହି 5ଟି ଓ ମୋ ସରକାର ବୋର୍ଡକୁ ହଟାଇବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। 2019 ଅକ୍ଟୋବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଓ ମୋ ସରକାର ଅଭିଯାନ ଆରମ୍ଭ କରିଥିଲେ। ଏହାର ଦାୟିତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। 5T transparency, technology, team work, time, ଟ୍ରାନ୍ସଫର୍ମେସନକୁ ବୁଝାଇଥାଏ। ତେବେ ସରକାର କହିଥିଲେ, ଏହି ଅଭିଯାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ସହ ବିଭାଗଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା। କିନ୍ତୁ ବର୍ତ୍ତମାନ ଦୀର୍ଘ 24 ବର୍ଷ ପରେ ବିଜେପି ସରକାର ଗଠନ କରିଥିବା ବେଳେ ଏବେ ଓଡ଼ିଶାରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଉ ଏହାରି ଭିତରୁ ଗୋଟିଏ ହେଉଛି 5ଟି ଓ ମୋ ସରକାର ରାଜ୍ୟରୁ ଉଠିଯିବା। ତେବେ ଏହା ପୂର୍ବରୁ ମଧ୍ୟ ବିଏସ୍କେୱାଇ କାର୍ଡ ଉଠିଯିବା ନେଇ ସୂଚନା ଦେଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।